ଏରକଣା ପୁଷ୍ପଗିରି ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପାଳିତ। ମାହାଙ୍ଗା ବ୍ଲକର ଏରକଣା ପୁଷ୍ପଗିରି ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ବିରାଟ ପଟୁଆରରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେଉରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଜନପ୍ରିୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ମୁଖ୍ୟ ବକ୍ତା ତଥା ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, ସମ୍ମାନିତ ଅତିଥି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ବରେଣ୍ୟ ଅତିଥିମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ସୁଧାଂଶୁ ଶେଖର ଷଡ଼ଙ୍ଗୀ ସଭା ପରିଚାଳନା କରିଥିଲେ। ମାହାଙ୍ଗାର ବିଧାୟକ କହିଥିଲେ, ପୁଷ୍ପଗିରି ପାଇଁ ମାହାଙ୍ଗା ଆଜି ଗର୍ବିତ। ଚଳଚ୍ଚିତ୍ର ତାରକା ଅରିନ୍ଦମ ରାୟ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ତଳେ ପଡ଼ିଗଲେ ପୁଣି ଉଠି ଆଗକୁ ଚାଲିବାକୁ ସବୁବେଳେ ଚେଷ୍ଟା କରିବ, ତାହେଲେ ଭଲ ମଣିଷଟିଏ ହୋଇପାରିବ ବୋଲି କହିଥିଲେ। ମହାବିଦ୍ୟାଳୟର ଡକ୍ଟର ନଳିନୀ କୁମାର ସାହୁ, ଡକ୍ଟର ଅଶୋକ କୁମାର ଖଟୁଆ, ପ୍ରାଧ୍ୟାପକ ପ୍ରଭାତ କୁମାର ଆଚାର୍ଯ୍ୟ, ଅଧ୍ୟାପକ ନିତ୍ୟାନନ୍ଦ ସାମଲ, ଡମ୍ବରୁଧର ସାହୁ, ଜ୍ଞାନରଞ୍ଜନ ଶତପଥୀ, ସଞ୍ଜୟ କୁମାର ପ୍ରଧାନ, ଗଗନ ବିହାରୀ ପୃଷ୍ଟି, ପୁଷ୍ପଶ୍ରୀ ତ୍ରିପାଠୀ, ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ଓ ସ୍କାଉଟ୍ ଗାଇଡ୍ର ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସଭାକୁ ସାଫଲ୍ୟମଣ୍ଡିତ କରିବାରେ ସାହାଯ୍ୟ କରିଥିଲେ। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ସାଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଶେଷରେ ପ୍ରାଧ୍ୟାପକ ଅକ୍ଷୟ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଇଟା ଯେମିତି ଶୀତ ସରି ସରି ଗଲା ବେଳକୁ ଆମର ପ୍ରସିଦ୍ଧ ହରିକି ଦାସଙ୍କ ମେଳା ସରୁ ସରୁ ମାହାଙ୍ଗାରେ ଏକ ଛାତ୍ରଛାତ୍ରୀମାନଙ୍କର ପର୍ବ ପାଲଟିଛି। କିଛି ଦିନ ତଳେ ଆମର ବଲ୍ଲଭୀ ଦେବୀ ମହାବିଦ୍ୟାଳୟ, କାଲି ଜେଏନ୍ କଲେଜ, ଆଜି ମାହାଙ୍ଗା ପୁଷ୍ପଗିରି, ସୋମବାର ଅସୁରେଶ୍ୱର ସୁଭଦ୍ରା ମହତାବ ହେବ। ଏଇଟା ପିଲାମାନଙ୍କର ପର୍ବ ପାଳିଛି। ଆମକୁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେବାକୁ ପଡ଼ିବ। ମାହାଙ୍ଗାର ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ମାଟିରେ ନିଶ୍ଚିନ୍ତ ଏ ବାର୍ଷିକ ଉତ୍ସବ, ନାଚ ଗୀତର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି, ସବୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏ ମାଟିକି ଶାନ୍ତିପ୍ରିୟ ମାଟିରେ ଶୃଙ୍ଖଳା ସହ ପାଳନ କରୁଛନ୍ତି।
ପୁଷ୍ପଗିରି ମହାବିଦ୍ୟାଳୟର ଆଜି 35ତମ ବାର୍ଷିକ ଉତ୍ସବ ଥିଲା। ସେଥିରେ ଉପସ୍ଥିତ ଥିଲେ ଏଠିକାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ, ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଦୁଷ୍ମନ୍ତ ବାବୁ ଏବଂ ତାଙ୍କ ଉପସ୍ଥିତିରେ ଆଜି ଷ୍ଟେଜ ଉପରେ ବହୁତ କଥା ଆଲୋଚନା ହେଲା, ଚର୍ଚ୍ଚା ମଧ୍ୟ ହେଲା, ଯେଉଁଥିରେ କି ପ୍ରିନ୍ସିପାଲ ସାର୍ ତାଙ୍କର କିଛି କଥା ରଖିଲେ। କଲେଜର ଡେଭଲପମେଣ୍ଟ, ଗାର୍ଲସ ହଷ୍ଟେଲ, ସେସବୁ ବିଷୟରେ ଚର୍ଚ୍ଚା ହେଲା ଏବଂ ମାନ୍ୟବର ବିଧାୟକ ଏ ଅଞ୍ଚଳର ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଖୁବ୍ ଶୀଘ୍ର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଖେଳ ପଡ଼ିଆ, ଲେଡିଜ ହଷ୍ଟେଲ, ମୁଖ୍ୟତଃ ପିଇବା ପାଣି ନିଶ୍ଚିତ ଭାବରେ ପ୍ରୋଭାଇଡ କରାଯିବ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଏ ପିଲାମାନଙ୍କୁ, ଏଇ କଲେଜର ଛାତ୍ରଛାତ୍ରୀମାନଙ୍କୁ ଯେ ତାଙ୍କର ଏତେ ଉତ୍ସାହ ଥିଲା ଏବଂ ଏତେ ମାତ୍ରାରେ ସ୍ୱାଗତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।